Very good morning. ତମେ ବିୟୁଟି ମ୍ୟାଡାମ?
ହଁ ସାର୍।
କଣ ପଢଉଛ?
ଭୂଗୋଳ।
ତମ ଭୂଗୋଳ ଯାହା ହେଇଛି, ତମେ ନିଶ୍ଚୟ ଭୂଗୋଳ ପଢଉଥିବ। ଆଉ ଇତିହାସ?
ସେ ପୁରୁଣା ପାଠ ମୁଁ ଭୁଲିଗଲିଣି ସାର୍।
ବିୟୁଟି ମ୍ୟାଡାମ, ତମେ
ଏ ବିୟୁଟି ମ୍ୟାଡାମ ଜମା ଡ୍ୟୁଟିରେ କ୍ଲାସରେ ନିହା। କୁହନ୍ତୁ ସାର୍, କଣ ପିଇବେ, ଥଣ୍ଡା ନା ଗରମ?
ତମକୁ ଦେଖିଲା ପରେ ମୋର ଉପର ଆଡୁ ଥଣ୍ଡା, ତଳ ଆଡୁ ଗରମ ହେଇଗଲା। ଆଉ ଠିକ କଣ ବିୟୁଟି ମ୍ୟାଡାମ, ସତରେ ତମେ ଧନ୍ୟ, ତମ ନାଁ ବି ଧନ୍ୟ।
ସାର୍, ନର୍ମାଲି ଟଚ୍ କରନ୍ତୁନି, କାଷ୍ଟିଂ କାଉଚରେ ପଡ଼ିବେ। ପପୁ ଭଳିଆ ଯେମିତି ବାଦାମ ଛଡ଼େଇବେ।
କାଷ୍ଟିଂ କାଉଚ? କାଇଁ, ଏଇଟା କଣ ସିନେମା? ମୁଁ ବୋର୍ଡର ଲୋକ, ତମ ସ୍କୁଲ ଆମ ବୋର୍ଡ ଅଣ୍ଡରରେ। ତେଣୁ ତମ ସ୍କୁଲର ପ୍ରତ୍ୟେକଟି ଜିନିଷକୁ ପରୀକ୍ଷା କରିବା ଆମ ଡ୍ୟୁଟି। ତେଣୁ ବିୟୁଟି ମ୍ୟାଡାମକୁ ବି ପରୀକ୍ଷା କରିବା ଆମ ଡ୍ୟୁଟି।
ସାର୍, ଏମିତି କଣ ପରୀକ୍ଷା କରନ୍ତି?
ଆଉ?
ଚାଲନ୍ତୁ ନା, ପରୀକ୍ଷା ଘରେ ପରୀକ୍ଷା କରିବେ।
ହଁ।
ଆସନ୍ତୁ, ଏଇଠି ବସନ୍ତୁ।
ହଁ।
ବୋର୍ଡ ସାରଙ୍କ ଅବସ୍ଥା ଦେଖ। ଆନନ୍ଦ କୁହେ ଗୋବିନ୍ଦ।
ବିୟୁଟି ମ୍ୟାଡାମ, ତମେ କୋଉ ଚାଉଳର ଭାତ ଖାଉଛ, କୋଉ ପାଣିରେ ତମେ ଗାଧଉଛ? ତମ ଦାନ୍ତ ଗୁଡାକ କେତେ ସୁନ୍ଦର ହେଇଛି, କି ବାସ୍ନା ଆସୁଛି! ମୋର ମନେ ହଉଛି ତମେ ଡାବର ରେଡ୍ ଜେଲ୍ ପେଷ୍ଟ ବ୍ୟବହାର କରୁଛ। ମୋର ଇଚ୍ଛା ହଉଛି ଏ ବୋର୍ଡ ଚାକିରି ଛାଡ଼ି ସବୁଦିନ ତମ ସ୍କୁଲରେ ପିଅନ ହେଇକି ରହିଯାଏ।
ଆରେ ଟିକେ ସାର୍, ଟିକେ ନର୍ମାଲି ଉଠି ଆସନ୍ତୁ।
ନା, ଜମା ଉଠିବିନି, ମତେ ଭାରି ଭଲ ଲାଗୁଛି।
ଆରେ, ନର୍ମାଲ ହାର୍ଡ ହେଇଯିବେ।
ହାର୍ଡ ହେଇକି ଫାଟିକି ବହିଯାଉ।
ସାର୍, ସାର୍, ସ୍କୁଲ ସମୟ ପିଲା ପଳେଇ ପିଲା ପିଲା। ସାର୍, ଆପଣ ନର୍ମାଲି ବିୟୁଟି ମ୍ୟାଡ଼ାମ ଟିକେ ଉଠେଇଲେ ଆପଣ ଚାଲନ୍ତୁ ଏବେ ଦେଶୀ କୁକୁଡ଼ା ଆଉ ଅଣ୍ଡାର କିଛି ଖାଇବେ। ଆଉ 5,000 ଟଙ୍କା ବି ମାରାଣୀ ଯେମିତି ଚାକିରି କରିବେ।
ମାରାଣୀ?